ତ ୟା ଭିତରୁ କୋଉଟା ଆଗ ଦେଖିବୁ କହ? ତିନିଟା, ଏକ, ଦୁଇ, ତିନି। ଜୟ ଜଗନ୍ନାଥ HD family. ମୁଁ ଆଜି ମୋ ଗେଲି ପାଇଁ ବହୁତ ବହୁତ ସ୍ପେଶାଲ କିଛି ବନେଇବା ପାଇଁ ଯାଉଛି, ଯୋଉଟାକି ମୋ ଗେଲିକୁ ବହୁତ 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 ସାରା ପସନ୍ଦ ଆସିବ। ବାସ୍ ଆପଣମାନେ ପୁରା ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ୱେଟ୍ କରନ୍ତୁ, ଗେଲି କେତେ ଖୁସି ହବ ଖାଲି ଆପଣମାନେ ସେଇଟା ଦେଖିବେ। ତାର ମାନେ ମୁହଁରେ ଯୋଉ ଚମକଟାକୁ ଆପଣମାନେ ଦେଖିବେ। ବାସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୋ ଗେଲି ପାଇଁ ବହୁତ ପ୍ରକାର ଚୁଡ଼ି ସବୁ କଲେକ୍ସନ କରିକି ରଖିଛି। ତ ଏବେ ମୁଁ ତା ପାଇଁ ନିଜେ ମୁଁ ଆଜି ତା ପାଇଁ ସେଟ୍ ବନେଇବି, ଚୁଡ଼ିର ସେଟ୍ ପୁରା ତା ପାଇଁ ବନେଇକି ତାକୁ ଦେବି। ତ ସେଥିପାଇଁ ମୁଁ ସବୁ ଅଲଗା ଅଲଗା ଆଣିଛି। ତ ମୁଁ ଏବେ ସେଟ୍ ବନେଇବି ତା ପାଇଁ। ଦେଲି କେତେ କ'ଣ ଦରକାର ହବ ମୁଁ ଜାଣିନି, ସବୁଥିରୁ ଟିକେ ଅଧିକ ଅଧିକ ମୁଁ ନେଇକି ଆସିଛି, କାହିଁକି ନା ତ ଯେମିତି ପୁରା ପୁରା ଫୁଲ ଫୁଲ ହେଇଯିବ। କାହିଁକି ଆପଣମାନେ ତ ଜାଣିଛନ୍ତି, ପୁରୁଣା ଭିଡ଼ିଓରେ ଦେଖିଥିବେ ମୋ ଗେଲିକୁ କେତେ ପସନ୍ଦ, ମାନେ ଫୁଲ ଫୁଲ ତା ହାତ ରହିଲେ ତାକୁ ବହୁତ ପସନ୍ଦ, ତାକୁ ବହୁତ ଖୁସି ଲାଗେ। ମୋ ଗେଲିର ଗୋଟେ ହାତ ପାଇଁ ପୁରା କମ୍ପ୍ଲିଟ କରିଦେଲି। ପୁରା ତା ହାତ ପୁରା ଭରା ଭରା ଲାଗିବ, ମସ୍ତ ଲାଗିବ, ବହୁତ ସୁନ୍ଦର ଲାଗିବ। ଏବେ ୟାକୁ ପ୍ୟାକ୍ କରିଦବା। ପ୍ୟାକ୍ କରିସାରିକି ଗେଲିକୁ ଦେଖେଇବା। ସାବିତ୍ରୀ ବ୍ରତରେ ମୋ ଗେଲି ପାଇଁ ବହୁତ ସାରା ପୁରା ପ୍ୟାର ଭରା ଗିଫ୍ଟ ସବୁ, ଗିଫ୍ଟ ନୁହେଁ ତ ବହୁତ ସାରା ଭଲ ପାଇବା ଖାଲି। ଆଗ ତୋର ଏଇଟା ତିନିଟା ଏଇଠି ତୋର ରହିଲା। ତ ୟା ଭିତରୁ କୋଉଟା ଆଗ ଦେଖିବୁ କହ? ତିନିଟା, ଏକ, ଦୁଇ, ତିନି।
ଏଇଟା ମୁଁ ଢେର ଦିନରୁ ଦେଖିଲିଣି।
ମୁଁ ଜାଣିଥିଲି ତୁ ଏଇଟା ହିଁ କହିବୁ। ତାକୁ ଏଇଟା 5 ଦିନ ଖଣ୍ଡେ ହେଇଗଲାଣି, ମୁଁ ତାକୁ ଡେଲି ଦେଖୁଛି, ଗୁଲୁ ତୋ ପାଇଁ ଏଇଟା ଗିଫ୍ଟ ଆଣିଛି, ତୋ ପାଇଁ ଗିଫ୍ଟ। ଦେଖାଲ ଦେଖାଲ, ମୁଁ ନା ଟାଇମ ଆସୁ ଦେଖିବୁ। କେବଳ ଖାଲି ଭଲ ପାଇବା ହିଁ ଭର୍ତ୍ତି ହେଇଛି। ଆଉ ଏଇଟା ତ ମାନେ ବହୁତ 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 ସାରା ଭଲ ପାଇବା, ମାନେ ତୋ ପାଇଁ ପୁରା ସ୍ପେଶାଲ ଗିଫ୍ଟ ନା। ମୁଁ ହେଲି କଣ, ମୁଁ ଏତେ ତଡ଼ପାଏ?
ଏଇଟା 10 ଦିନ ଖଣ୍ଡେ ହେଇଗଲାଣି ଦେଖଉଛ, ଦେଖଉନ।
ହଉ ଦେଖ। ହୁଁ। ତୋର ସବୁ ହୁଁ, ଗେଲି ମୁଁ ତ ବେଶୀ କିଛି ୟୁଜ କରେନି, ବହୁତ କମ ଜିନିଷ ହିଁ ୟୁଜ କରେ।
ସାବିତ୍ରୀ ସଜ ସବୁ।
ଆଉ ତାର ଯାହା ବି ଯେତିକି ବି ୟୁଜ କରେ, ସେତିକି ତାର ବହୁତ ପସନ୍ଦ। ହୁଁ, ଏଇଟା ବହୁତ ପ୍ୟାର ସେ ଆଣିଛି ତୋ ପାଇଁ।
ସ୍ପେଶାଲ ଟା ଦେଖିକି କଣ, ଏଇଟା ତ ସ୍ପେଶାଲ ପୁରା।
ହୁଁ, ଏଇଟା ଆହୁରି ସ୍ପେଶାଲ। ଏଇଟା ମାନେ ମୋର ଭଲ ପାଇବା ବହୁତ ଭର୍ତ୍ତି ହେଇଛି।
ହଉ ତାହେଲେ ସେଇଟା ଦେଖିବା।
ବହୁତ ପ୍ୟାର ସେ ତୋ ପାଇଁ ଏଇଟା ବନେଇଛି।
ହଉ ତାହେଲେ ଏବେ ସେଇଟା ଦେଖିବା। ମା, କଣ ହେଇଛି ଲୋ?
ତୋ ପାଇଁ ଏଇଟା ମୁଁ ନିଜେ ସେଟ୍ ବନେଇଛି।
ବହୁତ ହାତରେ।
ଦୋକାନରୁ, ଅନଲାଇନରୁ ମୁଁ ଆଣିକି କମ୍ବିନେସନ ମୁଁ ବନେଇଛି ତୋ ପାଇଁ ନିଜେ ପୁରା, ଯେମିତି ପୁରା ତତେ ମାନିବ। ଭଲ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି। ମାନେ ଯୋଉ ଆସେ ସେଟ୍ ଯେମିତି ହେଇଥାଏ ପୁରା ସେମିତି ବାଲା, ଜଣା ପଡୁନି ଯେ ଏଥିରେ ଅଲଗା ଚୁଡ଼ି ୟୁଜ ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି।
ଆଉ ଆପଣମାନେ ସେଇଦିନ ସାବିତ୍ରୀ ବ୍ରତ ଦିନ ହିଁ ଗେଲିକୁ ଏଟାକୁ ପିନ୍ଧିବାର ଦେଖିବେ। ଆମେ ଜାଣିଛେ ଆହୁରି ବହୁତ କିଛି ଆପଣ ୱେଟ୍ କରିଛନ୍ତି, କେତେବେଳେ ଗେଲି ମୋର ସେ ଶାଢୀ ପିନ୍ଧିକି ଲାଲ ଟୁକ୍ ଟୁକ୍ ସାଧବ ବୋହୂ ହବ, ସବୁ କିଛିକୁ ଆପଣମାନେ ୱେଟ୍ କରିଛନ୍ତି। କରୁଛୁ ନେ ଦେଖ ଏବେ।
ମା, ମା ଗୁଲୁ, କଣ ହେଇଛି ଲୋ ଲେହେଙ୍ଗାଟା? ହଁ।
ଭଲ ଲାଗୁଛି?
ହୁଁ, ବହୁତ ସୁନ୍ଦର ଲାଗୁଛି।
ଶାଢୀଟା ଠାକୁରଙ୍କ ଆଶୀର୍ବାଦ ନେଇକି ପୂଜା ସରିଲା ପରେ ଫାଷ୍ଟ ଟାଇମ ପିନ୍ଧିବୁ, ତ ସେଥିପାଇଁ ମୁଁ ଏଇଟା ଲେହେଙ୍ଗା ଆଣିଛି ତୋ ପାଇଁ।
ସବୁ ଜଣା। କଲର ଟା ବହୁତ ସୁନ୍ଦର ଲାଗୁଛି ନା?
ହୁଁ।
ତୁମର କାହିଁ?
ମୋର ବି ଅଛି।
କାହିଁ?
ସେଇଦିନ ଦେଖିବୁ ତୁ।
ଓହୋ, ସବୁରେ ମତେ ତୁମେ ତଡପଉଛ, କୋଉଟା ବି ଦେଖଉନ।
ସାବିତ୍ରୀ ବ୍ରତ ଦିନ ଏଇଟା ଗେଲି ପିନ୍ଧିବ। ତା ସହିତ ମ୍ୟାଚିଂରେ ମୁଁ ବି କିଛି ଆଣିଛି, ଯୋଉଟା କି ଆମ ଦୁଇ ଜଣଙ୍କ ମାନେ ଯୋଡ଼ିକୁ ବହୁତ ଭଲ ମାନିବ ସେମିତି ପୁରା। ତ ଆପଣମାନେ ସେଇଦିନ ସାବିତ୍ରୀ ବ୍ରତ ଦିନ ହିଁ ଦେଖିପାରିବେ। ତ ଆପଣମାନଙ୍କୁ ବି ୱେଟ୍ କରିବାକୁ ପଡିବ।
ଆପଣ ମାନେ ବି ସେତେ ଯାଏଁ ତଡପନ୍ତୁ ଗେଲି ଭଳି, ତାପରେ ଯାଇକି ସମସ୍ତେ ଖୁସି ହେବେ।
ତାପରେ ସମସ୍ତେ ଖୁସି ହେବେ।
ଚୁନିର କାମଟା ବି ବଢିଆ ଲାଗୁଛି ନା?
ହୁଁ, କୋଉଟା ସବୁଠୁ ଅଧିକା ଭଲ ଲାଗିଲା କହ? ଧର୍ମ ସଙ୍କଟରେ ଗେଲି ଏବେ ଆଉ କିଛି କହିପାରୁନି, ତେଣୁ କହୁଛି ସବୁ ସବୁ ପସନ୍ଦ ତାକୁ।
ବଢିଆ ହେଇଛି ନା? ବଢିଆ।
ବ୍ଲାଉଜ ଦେଖ, ମୁଁ କହିଲି ହେଇଛି ଦେଖ ନା। ହୁଁ।
ତାହେଲେ ପଟେ ତ ପଡିବନି, ତାର କଲର ଥିଲାନି ମତେ।
ସେ କଲରଟା ହିଁ ମୋ ଆଖି ଟାଣିଲା ପୁରା ଦୋକାନର।
କଲରଟା ବଢିଆ ହେଇଛି।
କୁଆର ପସନ୍ଦ ବହୁତ ବଢିଆ। ତତେ ପୁରା ପସନ୍ଦ ହେଇଗଲା।
ହଁ, ମାନେ କଲରଟାକୁ ତା କାମକୁ ପୁରା ମାନେ ମୁଁ ଦେଖିକି ପୁରା ମା ପୁରା ଆକଲା ମାରିକି ରହିଗଲି, କିସ ହେଇଛି ଲୋ।
ଭିଡିଓ କରିଥିଲେ।
ହଁ।
ସେଇଟା ଦେଖ।
ମୋ ଭିଡିଓ କରିଥିଲେ।
ଦେଖୁଛୁ ନା ଚୁଡ଼ିଟା କେମିତି ସେଟ୍ ଟା ହେଇଛି।
ଛୁଆ ସେଟ୍ କରିଛନ୍ତି।
ହୁଁ, କିସ ହେଲା ଲୋ?
ନା।
ଏଟା ହଉଛି ମୋ ସାବିତ୍ରୀର ସବୁ ସଜ।
ଲୋ, ବଢିଆ ହେଇଛି ବାକ୍ସଟା। ସିନ୍ଦୁର, ମେହେନ୍ଦି, ଲିପଷ୍ଟିକ, ନେଲ ପଲିସ।
ଏଇଟା ଦେଖ ନା, ଏଇଟା ଦେଖ।
ଏଟା ଦି କଡର ମାରିଛୁ।
ବଢିଆ ଲାଗୁଛି।
ନା ନା।
ଏ କାନ୍ଦୁଛି, କାନ୍ଦୁ।
କାନ୍ଦୁନା।
କାହିଁ କାନ୍ଦୁଥିଲ?
ନା।
କାନ୍ଦୁଛୁ?
କାନ୍ଦୁନି ଲୋ, ଖୁସିରେ କାନ୍ଦିବା କଣ?
ହୁଁ, ମାନେ ଗୋଟେ ରୟାଲ ରୟାଲ ଲୁକ୍ ଆସିଛି କେମିତିକା ଗୋଟେ, ମାନେ ଗୋଲ୍ଡେନ ଟିକେ, ରେଡ୍ ଟିକେ, ଗ୍ରୀନ, ବଢିଆ ଲାଗୁଛି ଏଇଟା ପୁରା।
ସେଟା ପୁରା ସଜା ହେଇଛି ସେଟ୍ ଚୁଡ଼ିର।
ହଁ, ମୁଁ ବୁଝିଲି।
କୋଉ ଦୋକାନରୁ କଣ ଆଇଛି ତା ଠିକ ଠିକଣା ନାହିଁ।
କୋର୍ସ କରିଦେଇଛ କି ତୁମେ ଅନଲାଇନରେ? ସେ ଯୋଉ ଫ୍ୟାସନ କଣ ସଜବାଲା କୋର୍ସ?
ନା।
ଫ୍ୟାସନ କୋର୍ସ ନହେଲେ ଏତେ ଆଇଡିଆ କୋଉଠୁ ଆସୁଛି?
ମୁଁ ତ ଗେଲି କୋର୍ସ କରୁଛି।